अनगिनत लोग विधानसभा घेराव में हाजिर थे। शांतिमय तरीके से विधानसभा घेराव हुआ। कुछ लोग हिंसात्मक व्यवहार किए जो कांग्रेस पार्टी के नहीं थे, जिनको हम लोग जानते नहीं, कहां से आए, क्यों घटना किए, और पुलिस शुरू हो गया ब्रूटली हमारे लोगों को कर, जिसके ऊपर पवन जी अभी हॉस्पिटल होते आए हैं, वो बोलेंगे।
ପରନ୍ତୁ ଏଇ ଯେଉଁ ଆନ୍ଦୋଳନ ହେଲା, ଏଇଠି ଭକ୍ତ ଦାସ ତାଙ୍କ ନେତୃତ୍ୱକୁ ପ୍ରତିପାଦନ କରିବା ପାଇଁ ଚାହିଁଲେ ଯେ ମୁଁ ହିଁ ନେତା, ଆଉ ବଦଳିବନି, ମୁଁ ହିଁ ନେତା ରହିବି। କିନ୍ତୁ ଟୋଟାଲ କେତେ ଲୋକ ଆସିଥିଲେ? ଯାହା ଇଣ୍ଟେଲିଜେନ୍ସିଆ ରିପୋର୍ଟ, 5000 ଲୋକ ଆସିଥିଲେ। ଏଇ 5000 ଲୋକକୁ ନେଇକରି ସେ ଓଡ଼ିଶାରେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଯେତେବେଳେ ଲୋକ ସଂଖ୍ୟା କମ୍ ଥିଲା, ତାଙ୍କୁ ହିଂସା କରିବା ଛଡ଼ା ଅନ୍ୟ ବାଟ ନଥିଲା। ଦେଖିଲେ ଯେ ରାଲି ଫ୍ଲପ୍ ହେଇଯାଉଛି, ଟୋଟାଲ ଏତେ ବଡ଼ ଆଚରଣ କରୁଛନ୍ତି, ଲୋକ 5000, ତ ସେମାନେ ହିଂସାକୁ ଆଶ୍ରୟ ନେଲେ। ଆଉ ବିଶେଷ କରି ଗୋଟିଏ ଦିଟା ସମ୍ବାଦପତ୍ର ସେମାନଙ୍କୁ ବହୁତ ଗୋଟିଏ ପ୍ରାଧାନ୍ୟ ଦେଲେ।